ବିକାଶ ଜାମ୍ବେଡ଼ି ଗ୍ରାମବାସୀଙ୍କ ପାଇଁ ସାତ ସପନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜାଗୁଗୁଡ଼ା ପଞ୍ଚାୟତବାସୀଙ୍କ ଦୁଃଖ ବୁଝିବ କିଏ? ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ କାହାର ନଜର ପଡ଼ୁନି ଜାମ୍ବେଡ଼ି ଗ୍ରାମଙ୍କ ପାଇଁ। ଏହି ଗ୍ରାମକୁ ଯିବା ଆସିବାକୁ ହେଲେ ପ୍ରତିଦିନ ଯୁଦ୍ଧ କରିବାକୁ ପଡ଼େ ଏହି ଗ୍ରାମର ବାସିନ୍ଦାଙ୍କୁ। ଆମ୍ଭେ ଆଜି 2024ରେ ପହଞ୍ଚିଛୁ। ଚନ୍ଦ୍ରମଣ୍ଡଳକୁ ରକେଟ୍ ପହଞ୍ଚିଲାଣି ଏବଂ ସୂର୍ଯ୍ୟକୁ ମଧ୍ୟ ପହଞ୍ଚିବାକୁ ପ୍ରସ୍ତୁତି ହେଉଛି। କିନ୍ତୁ ଆଜି ବି ଏପରି କିଛି ଗ୍ରାମ ରହିଛି, ଯାହାକି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ। ସେପଟେ ନବୀନ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏଠାକାର ଅଞ୍ଚଳବାସୀଙ୍କ ପାଇଁ ନା ରହିଛି ରାସ୍ତା, ବିଦ୍ୟୁତ, ନା ପାନୀୟ ଜଳ। ଏହି ଗ୍ରାମରେ ପ୍ରାୟ 60 ଲୋକ ବସବାସ କରି ଆସୁଥିଲେ ମଧ୍ୟ ଆଜି ବି ସମସ୍ୟା ସହିତ ସାଙ୍ଗରେ ଜୀବନଯାପନ କରୁଥିବା ଲୋକଙ୍କ ମୁହଁରୁ ରାସ୍ତା ନୁହେଁ ତ ସତେ ଯେମିତି ମରଣ ଯନ୍ତା। ହେଲେ ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ସରକାର ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ସବୁକିଛି କାଗଜ କଲମରେ ସୀମିତ। କେବେ ଏହାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଛି। କୋରାପୁଟ ଜିଲ୍ଲାରୁ ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ଗୀତାଞ୍ଜଳି ପିଡ଼ିକା। ମୁଁ ବନ୍ଧୁଗାଁ ବ୍ଲକର ଉପାଧ୍ୟକ୍ଷା, ତା ସହିତ ଓଡ଼ିଶା ମହିଳା କଂଗ୍ରେସର ସେକ୍ରେଟାରୀ। ଦେଖନ୍ତୁ, ଏଇ ଗାଁଟିର ନାମ ହେଉଛି ଜାମ୍ବେଡ଼ି। ଏହା ବନ୍ଧୁଗାଁ ବ୍ଲକର ଜାଗୁଡ଼ା ପଞ୍ଚାୟତରେ ଅନ୍ତର୍ଭୁକ୍ତ। ଗ୍ରାମବାସୀଙ୍କର କହିବା ଅନୁସାରେ ମୁଁ ଏଠାକୁ ଆସିଲି। ତାଙ୍କର ଅଭିଯୋଗ ଥିଲା ରାସ୍ତା ନାହିଁ, ପାଣି ନାହିଁ, ଘର ନାହିଁ ଏବଂ ଏଠି ଜୀବିକା ଜୀବିକାର କୌଣସି ମୂଲ୍ୟ ନାହିଁ। ଲୋକଙ୍କର ପରିସ୍ଥିତି ଆମେ ଆସିଲା ପରେ ଦେଖିଲୁ ନିଜେ। ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ନାହିଁ, ଆଉ ରାସ୍ତା ତ କହିବା ଦୂର କଥା। ଏମାନେ ରାସ୍ତା ନଥିବା ହେତୁ ମେଡ଼ିକାଲର ଅସୁବିଧା ହେଉଛନ୍ତି ଯିବା ପାଇଁ, ଆମ୍ବୁଲାନ୍ସ ଆସୁନାହିଁ। ଏଠି ଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟେ ଚାରି ଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟେ 10 ପରିବାର ରହୁଛନ୍ତି, ପାଖାପାଖି 70 ଲୋକ ହେବେ। ଆଉ ଜଙ୍ଗଲରେ ଭରପୁର ସମ୍ପଦ ଅଛି, ଜଙ୍ଗଲଜାତ ସମ୍ପଦ, ତେନ୍ତୁଳି, ମାଣ୍ଡିଆ, ଏପରି ଜିନିଷ ଯାକ ସବୁ ଅଛି, ପଣସ, ଆମ୍ବ ସବୁ ଅଛି। ସେଗୁଡ଼ାକ ଜୀବନଜାତ ଦ୍ରବ୍ୟ କରି ସେମାନେ ବଞ୍ଚିକି ରହୁଛନ୍ତି। ଆଉ ଚାଉଳ ଆଣିବା ପାଇଁ ମଧ୍ୟ ଅସୁବିଧା ହେଉଛନ୍ତି। ସବୁ କ୍ଷେତ୍ରରେ ଅସୁବିଧା ହେଉଛି। ଦେଖନ୍ତୁ, ଆପଣ ନିଜେ ଦେଖିଥିବେ କେଉଁ ପ୍ରକାର ଜଙ୍ଗଲ ମଧ୍ୟରେ ଗାଁଟି ଅଛି। ଏଇ ଆଖପାଖ ସରାଉଣ୍ଡିଂରେ ତିନୋଟି ଗାଁ ଅଛି। ତିନୋଟି ଗାଁର ମଧ୍ୟ ସେମ୍ ସମସ୍ୟା। ଗାଁରେ ବଞ୍ଚିବା ପାଇଁ, ପିଇବା ପାଇଁ ପାଣି, ରହିବା ପାଇଁ, ଯିବା ଆସିବା ପାଇଁ ରାସ୍ତା ଏବଂ କୌଣସି ସୁବିଧା ସୁଯୋଗ ନଥିବା ହେତୁ ଏ ଗାଁର ଲୋକମାନେ କହୁଛନ୍ତି କି ଏ ଗାଁରେ ଯେଉଁମାନେ ବାସିନ୍ଦା ଥିଲେ ସେମାନେ ଅନ୍ୟ ଗାଁକୁ ଚାଲି ଯାଉଛନ୍ତି। ତାଙ୍କର ମନ ଦୁଃଖ ହେଉଛି। ନିଜ ଗାଁର ଭାଇ ଅନ୍ୟ ଗାଁକୁ ଯାଇକି ଘର ଗାଁ ଛାଡ଼ିକି ରହୁଛି ବୋଲି ସେମାନେ ମନ ଦୁଃଖ କରୁଛନ୍ତି। ଆଉ ମୁଁ ଆସିଲା ପରେ ସେ ମଧ୍ୟ ଅଭିଯୋଗ କରୁଥିଲେ। ଦେଖନ୍ତୁ, ତାଙ୍କର ପିତୃପୁରୁଷ ସମୟରେ ବହୁତ ଗାଁ ଥିଲା ପୁଣି ଏ ଜାଗାରେ ସେମାନେ ସବୁ ମିଳିମିଶିକି ଭାଇଚାରା ହେଇକି ରହୁଥିଲେ। କିନ୍ତୁ କରେଣ୍ଟର ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ପିଇବା ପାଣି ନାହିଁ, କୌଣସି ଜିନିଷ ନାହିଁ। ମାନେ ଘଞ୍ଚ ଅରଣ୍ୟ, ପୂର୍ବ କାଳେ ଯେମିତି ଅରଣ୍ୟବାସୀ ରହୁଥିଲେ ସେ ଟାଇପ୍ର ରହୁଛନ୍ତି। କେବଳ ହାଟକୁ, ବ୍ଲକକୁ ଯାଇକି ସେମାନେ ଦେଖୁଛନ୍ତି ଯେ ଗୋଟେ ମଣିଷ ଲୁଗା ପିନ୍ଧୁଛି, ସେମାନେ ତାକୁ କପି କରିକି ଚାଲିଛନ୍ତି। କିଛି ଶିଖାଇବା ପାଇଁ କେହି ନାହାନ୍ତି, କହିବା ପାଇଁ ମଧ୍ୟ କେହି ନାହାନ୍ତି। ଆଜିକୁ ସ୍ୱାଧୀନ ଭାରତରେ ମଧ୍ୟ ଏ ପ୍ରକାର ଏମାନେ ରହୁଛନ୍ତି। ଦେଖିଲେ ଭାରି ଦୁଃଖ ଲାଗୁଛି। ଏହା ନେଇକି ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରିବି ଏବଂ ଆମ ହାତରେ ଯାହା ବି ହେବ ସୁବିଧା ଆମେ ଏମାନଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି।
ଏଠି ନିମନ୍ତେ ରାସ୍ତା ନଥିବାରୁ ଆମକୁ ବହୁତ ଅସୁବିଧା ହେଉଛି ପଢ଼ାପଢ଼ି କରିବାରେ। ଆମେ ଯିବା ଆସିବାରେ ଅଧା ବାଟରୁ ଚାଲିକରି ଯାଇକରି ଦରକାର, ସେଠି ବାଇକ୍ରେ ଚଢ଼ିକରି ଯିବାକୁ ପଡ଼ୁଛି। ଏଥି ନିମନ୍ତେ ଏଠି ଗର୍ଭଧାରଣ କରିବା ମଣିଷମାନଙ୍କୁ ମଧ୍ୟ ମେଡ଼ିକାଲରେ ଯିବାକୁ ଆମ୍ବୁଲାନ୍ସ ଗାଁରେ ଆସିବ ନାହିଁ। କ'ଣ ରୋଗୀମାନଙ୍କୁ ରୋଗୀ ଗୋଷ୍ଠୀରୁ ମାନେ ସୁରକ୍ଷା ପାଇବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନାହିଁ। ସେଥିପାଇଁ ବୋଲି ଆମମାନଙ୍କୁ ରାସ୍ତା ଯୋଗାଇବାର ଅଛି। ପାଣି ବାଟରେ ପଡ଼ୁଛି। ସେଠି ରାସ୍ତା ଟିକେ ଭଲ ହେଲେ ଆମକୁ ଭଲ ହୁଅନ୍ତା। ଆଉ ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ, ମେଡ଼ିକାଲରେ ନେବା ପାଇଁ ଆମ୍ବୁଲାନ୍ସ ନ ଆସୁଥିବାରୁ ଖଟିଆରେ ଆମେ ବୋହି କରି ନେଉଛୁ। ଗାଁରେ ସ୍କୁଲ ନଥିବାରୁ ଜଣେ ମଧ୍ୟ ପାଠ ନ ପଢ଼ାପଢ଼ି କରି ରହୁଛନ୍ତି। ସେଥିପାଇଁ ଯଦି ରାସ୍ତା ଆଇଲେ, ଗାଁରେ ସ୍କୁଲ ଥିଲେ ଗୋଟେ ଅ ଆ କି ଇ ଜାଣିଥାନ୍ତେ ବୋଲି ଆମର।
ଭାବୁଛୁ।
ଆଶା ଭାବୁଛୁ। ସରକାରକୁ ଆମେ ଅନୁରୋଧ କରୁଅଛୁ, ଆମକୁ କ'ଣ ପରିସ୍ଥିତି, ଆମକୁ କ'ଣ ଅବସ୍ଥା, ସେଥିପାଇଁ ତାଙ୍କେ ଶୀଘ୍ର ଯୋଗେଇଲେ ଭଲ ହୁଅନ୍ତା।
ଗଙ୍ଗାରାव ଟୁଣକା।
କୋଉ ଗାଁ?
ଏଠି ଜାମ୍ବେଡ଼ ସାର୍।
କୁହନ୍ତୁ, କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ ବୋଲେ, ଆମେ ଏଇଟା ଇଲେକ୍ସନ୍ ପୂର୍ବରୁ ସରକାର କ'ଣ କହିବେ, ମୋତେ ଭୋଟ ଦିଅ, ଆମେ କ'ଣ କରିବା, ରାସ୍ତା ଦେବି, ସବୁ ପାଣି ଦେବି, ସବୁ ସବୁ ଯୋଗାଇବି ବୋଲି କହୁଥିଲି। ଇଲେକ୍ସନ୍ ଗଲା ପରେ କାହାକୁ ଦେଖି ନାହିଁ, କାହାକୁ ଦେଖିନି। ଆମକୁ ଏତେ ଅସୁବିଧା ହେଇଗଲେ ଆମେ ଏ ଜଙ୍ଗଲ ଭିତରେ ରହିକିରି। ଏଠି ରାସ୍ତା ବି ନାହିଁ, କଷ୍ଟରେ ବୋହି କରି ଆଣୁଥିଲୁ। ବଞ୍ଚିଛୁ ଆମେ କଷ୍ଟରେ ବି।
ହେଲା।
ଏଟା ରାସ୍ତାଘାଟ ନାହିଁ ବୋଲିକରି ଏ 5 7 ଜଣ ପିଲାମାନେ ପାଠ ଛାଡ଼ିଥିଲେ। ସେଟା ପିଲାକୁ ନେଇକରି କେଉଁଠି ପଢ଼ିଲେ ମଧ୍ୟ ଅସୁବିଧା ହେଇଯିବ। ଆମେ ସେମିତି ରହୁଛୁ। ରାସ୍ତା ନାହିଁ ବୋଲିକରି ପିଲାମାନଙ୍କୁ ଯିବା ଆସିବାକୁ କଷ୍ଟ ହେଇଯାଇଛି। ସେଟା ପାଇଁ ଛାଡ଼ି ଦେଇଥିଲେ ପାଠ ପଢ଼ିବା ଲୋକମାନେ।
ନା କାମେଶ୍ୱର ଟୁଣୁକା ସାର୍।
କୋଉ ଗାଁ ଏଟା?
ଏଟା ଜାମ୍ବେଡ଼ି।
କୋଉ ପଞ୍ଚାୟତ ଏଟା?
ଏଟା ଜାଗୁଡ଼ା ପଞ୍ଚାୟତ ଆଜ୍ଞା।
ବ୍ଲକ?
ବ୍ଲକ ବନ୍ଧୁଗାଁ।
କ'ଣ କ'ଣ ସମସ୍ୟା କ'ଣ ରହିଛି ଗାଁର?
ସମସ୍ୟା ବୋଇଲେ ଆମକୁ ରାସ୍ତାଘାଟ ନାହିଁ ସାର୍। ରାସ୍ତାଘାଟ ପାଇଁ ମୁଁ ଏ ଗାଁରେ ଟିକେ ଉନ୍ନତ ହେଇପାରୁନାହିଁ। ମେନ୍ ବିଷୟ ରାସ୍ତା। ଏବେ ଆମର ବୁଢ଼ୀ ମା' ବି ସେଠି ବସୁଛନ୍ତି, ସେ ତାକେ କେତେ ହଇରାଣରେ ଜ୍ୱର ଫର ହେଇକରି ଅଛନ୍ତି, ସେମାନଙ୍କୁ ମେଡ଼ିକାଲରେ ନେଇପାରୁନାହିଁ ବୋଲେ ଏବେ ଆମେ ରହିପାରୁଛୁ ଗୋଟେ 50 ଲୋକ ଏ ଗାଁରେ କଷ୍ଟମଷ୍ଟ ହେଇକରି ଜ୍ୱର ଫର ଆସିଲେ ମଧ୍ୟ ସେମିତି ଏକା ରହୁଛନ୍ତି। ଆଉ ମେଡ଼ିକାଲ ନେଲେ କଟରେ ବୋହି କରି ନେବାର ଅଛି। ଆପଣ ତ ରାସ୍ତାଘାଟ ଦେଖିଲ, ସେ ରାସ୍ତାଘାଟରେ ତ ବେଶୀ ଅସୁବିଧା, ଏ ପତ୍ର ଯାକ ବାହାରି ପଡ଼ୁଛି। ସେଥିପାଇଁ ଆମେ କଷ୍ଟରେ ବଞ୍ଚୁଛୁ। ଯଦି ଆପଣଙ୍କ ଚ୍ୟାନେଲ୍ ଦୟାରେ ରାସ୍ତାଘାଟ ଯଦି ଆମକୁ ଦେଲେ ଆମକୁ ଭଲ ହୁଅନ୍ତା ବୋଲି ଆମେ ଇଚ୍ଛା କରୁଛୁ। ଆଜ୍ଞା ନମସ୍କାର। ମୁଁ ଆମକୁ ରାସ୍ତାଘାଟ ଭଲ ନାହିଁ ସାର୍ ବୋଇଲେ ଆମକୁ ଚାଉଳ ଆଣିବା ପାଇଁ ବେଶୀ କଷ୍ଟ ହେଇଯାଉଛି। ଜାଗରରୁ ଆଣୁଛୁ, ଆଉ ଗୋଟେ 7 କିଲୋମିଟର ପଡ଼ୁଛି। ସେଥିରୁ ଆମେ ଟିକେ ଶକ୍ତିଶାଳୀ ଥିବା ପର୍ଯ୍ୟନ୍ତ ତ ମୁଁ ବୋହି କରି ଆଣିଛୁ, ମାତ୍ର ବୁଢ଼ୀ ବୁଢ଼ା ମାନେ ବୁଢ଼ୀ ବୁଢ଼ା ହେଲେ ମୁଁ କେମିତି ଆଣିବି ବୋଲି ଆମର ଚିନ୍ତା। ସେଥିପାଇଁ ଆମକୁ ଟିକେ ରାସ୍ତାଘାଟ ଟିକେ ସରକାର ତରଫରୁ ସାହାଯ୍ୟ କଲେ ଆମକୁ ଭଲ ହୁଅନ୍ତା ବୋଲି ଆମେ ଇଚ୍ଛା ପ୍ରକାର କରୁଛୁ।
ଏ ନେଇ ତମେ ଆଗରୁ କାହାକୁ କହିଛ କି?
ଆଗରୁ ଏ ଇଲେକ୍ସନ୍ ପୂର୍ବରୁ କହିଲେ ମଧ୍ୟ ଏ କେତେଟା ଇଲେକ୍ସନ୍ ଗଲେ ଆଜ୍ଞା, ହଁ ହଁ ବୋଲିକିରି କହିଲା, ଆଉ ଇଲେକ୍ସନ୍ ଜିତିଲା ପରେ ଆଉ ଆମକୁ କିଛି ଦେଖିଲେ ନାହିଁ। ସେଥିପାଇଁ ଏବେ ଆପଣଙ୍କୁ ଜଣେଇଛୁ, ଆଉ ଆପଣଙ୍କ ଚ୍ୟାନେଲ୍ ଦେଖିକରି ସରକାର।